ଭାଇଙ୍କ ସନ୍ଦେହ କରିବାର ଆଉ ଗୋଟେ କାରଣ ଅଛି।
କ'ଣ?
ଏବେ ଦିନେ ଶ୍ରୀମନ୍ତ ସହିତ କଥା ହେଲା ବେଳେ ଭାଇ ମୋତେ ଦେଖିଦେଇଥିଲେ।
ସୋନାଲି, ତମେ ଏବେ ବି ଶ୍ରୀମନ୍ତ ସହିତ ଦେଖା କରୁଛ? ଛି!
ମୋତେ ବିଶ୍ୱାସ କର ବାପୁନ, ସେଦିନ ଶ୍ରୀମନ୍ତ ସହିତ ବାହାରେ ଦେଖା କରିବା ପାଇଁ ମୁଁ ଯାଇନଥିଲି, ବରଂ ସିଏ ଆସି ଆମ ଘର ବାହାରେ ଅପେକ୍ଷା କରି କାଜଲ ହାତରେ ମୋତେ ଡକେଇ ପଠେଇଥିଲା। ଆଉ ଡେରି ହେଲେ କାଳେ ସେ ଘର ଭିତରକୁ ଚାଲି ଆସିବ, ସେ ଭୟରେ ହିଁ ମୁଁ କାଜଲ ସହିତ ବାହାରକୁ ଯାଇଥିଲି ତା ସହିତ ଦେଖା କରିବା ପାଇଁ। ହଁ, ମୁଁ ତା ସହିତ ଠିଆ ହେଇ କଥା ହେଲା ବେଳେ ଭାଇ ମୋତେ ଦେଖିନେଲେ।
ତମେ ଭାଇନାଙ୍କୁ କ'ଣ କହିଲ?
ମୁଁ ଭାଇଙ୍କୁ କହିଲି ଶ୍ରୀମନ୍ତ ମୋ ସାଙ୍ଗ, ଆଉ ଆମ ଦୁଇ ଜଣଙ୍କର ବାହାଘର ଫାଇନାଲ୍ ହେଇଯିବା କଥା ଶୁଣି ସେ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଆସିଛି। କିନ୍ତୁ ମୁଁ ମାର୍କ କରିଛି ଭାଇ ସେଦିନ ଶ୍ରୀମନ୍ତକୁ ଦେଖି କିଛି ଡାଉଟ୍ କଲେ ବୋଲି।
ଦେଖ ସୋନାଲି, ତମକୁ ଭଲ ପାଇବା ପରଠୁ ମୁଁ କେବଳ ତମକୁ ସାହାଯ୍ୟ କରି ଆସିଛି, କେବଳ ସାହାଯ୍ୟ। କିନ୍ତୁ ତା ପ୍ରତିବଦଳରେ ତମେ ମୋତେ ଦେଇଛ ଖାଲି ଦୁଃଖ, ଯନ୍ତ୍ରଣା ଆଉ ପ୍ରତାରଣା। ଆଉ ଆଜି ଶ୍ରୀମନ୍ତ ତରଫରୁ ତମେ ପ୍ରେଗନେଣ୍ଟ ଅଛ ବୋଲି ଜାଣି ମଧ୍ୟ ମୁଁ ତମକୁ ବାହା ହେବାକୁ ରାଜି ହେଇ ପୁଣି ଥରେ ସାହାଯ୍ୟର ହାତ ବଢ଼େଇଛି। କିନ୍ତୁ ୟା ପରେ ଯଦି ମୁଁ କେବେ ବି ଶୁଣେ ତମେ ଶ୍ରୀମନ୍ତ ସହିତ ଦେଖା କରୁଛ ବୋଲି, ତାହେଲେ ହୁଏତ ମୁଁ ଭୁଲିଯିବି ତମ ସହିତ ମୋର କୌଣସି ସମ୍ପର୍କ ଥିଲା ବୋଲି। ୟା ପରେ ଯଦି ମୁଁ କେବେ ବି ଶୁଣେ ତମେ ଶ୍ରୀମନ୍ତ ସହିତ ଦେଖା କରୁଛ ବୋଲି, ତାହେଲେ ହୁଏତ ମୁଁ ଭୁଲିଯିବି ତମ ସହିତ ମୋର କୌଣସି ସମ୍ପର୍କ ଥିଲା ବୋଲି।
ଭାଉଜ।
ଆରେ ସୋନାଲି।
ଭାଉଜ, ମୋର ଟିକେ ତମ ସହିତ କଥା ଥିଲା।
କ'ଣ କୁହ?
ତମେ ଯାହା କଲ କିଛି ଠିକ୍ କଲନି ଭାଉଜ। ତମକୁ ମୋ ନିଜର ଭାବି ମୋର ସବୁ ପ୍ରୋବ୍ଲେମ୍ ସେୟାର କଲି, ଶ୍ରୀମନ୍ତ ଆଉ ମୋ ବିଷୟରେ ସବୁ କଥା କହିଲି। ଇନଫ୍ୟାକ୍ଟ ମୋର ଏ ଅବସ୍ଥା ବିଷୟରେ ବି ତମେ ଜାଣିଲ। ଅବଶ୍ୟ ମୁଁ ମାନୁଛି ଏଇ ପ୍ରୋବ୍ଲେମର ସମାଧାନ ପାଇଁ ତମେ ବାପନଙ୍କ ସହିତ ମୋର ବାହାଘର କରିବାକୁ ଯାଉଛ, କିନ୍ତୁ ତମେ ମୋତେ ପ୍ରମିସ୍ କରିଥିଲ ନା ତମେ ଏକଥା କାହାରି ଆଗରେ କହିବନି। କିନ୍ତୁ ତମେ ତମ ପ୍ରମିସ୍ କାହିଁକି ଭାଙ୍ଗିଲ ଭାଉଜ?
ମୁଁ କ'ଣ କହିଲି ସୋନାଲି? ମୁଁ ତ ତମର କୌଣସି ପ୍ରମିସ୍ ଭାଙ୍ଗିନି।
ତାହେଲେ ଭାଇଙ୍କ ଆଗରେ ଶ୍ରୀମନ୍ତ ଆଉ ମୋ କଥା କିଏ କହିଲା?
ମୁଁ ତମ ଭାଇଙ୍କୁ କୌଣସି କଥା କହିନି, ବିଶ୍ୱାସ କର ସୋନାଲି। ଇନଫ୍ୟାକ୍ଟ ମୁଁ କାହାରି ଆଗରେ କହିନି ଏ କଥା।
ଆଚ୍ଛା, ତମେ ଯଦି ଭାଇଙ୍କ ଆଗରେ କି କାହାରି ଆଗରେ ଏକଥା କହିନ, ତାହେଲେ ସନ୍ଦେହ କରି ଭାଇ ମୋତେ ଶ୍ରୀମନ୍ତ କଥା ପଚାରିଲେ କେମିତି? ଅବଶ୍ୟ ଶ୍ରୀମନ୍ତ ବୋଲି ନାଁଟା ସେ ପର୍ଟିକୁଲାରଲି ଜାଣିନାହାନ୍ତି, କିନ୍ତୁ ବାପନଙ୍କ ବ୍ୟତୀତ ମୋର ଆଉ କାହା ସହିତ ସମ୍ପର୍କ ଅଛି ବୋଲି ସନ୍ଦେହ କରି ସେ ମୋତେ ପଚାରିଲେ।
ସୋନାଲି, ସେମାନେ ତମର ମମି ଆଉ ତମର ଭାଇ। ତମେ ସିନା ଭାବୁଛ ତମେ ଯାହା କରୁଛ କେହି ଜାଣିପାରୁନାହାନ୍ତି ବୋଲି, କିନ୍ତୁ ସେମାନଙ୍କ ନଜର ତମ ଉପରେ ସବୁବେଳେ ଅଛି। କ'ଣ ଦରକାର ଥିଲା ସୋନାଲି, କାହାକୁ କିଛି ନ ଜଣେଇ ବାହାରେ ଶ୍ରୀମନ ସହିତ ଠିଆ ହେଇକି କଥା ହେବା? କୁହ।
ଏକଥା ତମେ କେମିତି ଜାଣିଲ ଭାଉଜ?
ତମ ଭାଇ ମୋତେ କହିଲେ ସେ ତମକୁ ତା ସହିତ କଥା ହେବାର ଦେଖିଛନ୍ତି। ଆଉ ମମି ବି ମୋତେ ବହୁତ ଥର କହିଛନ୍ତି ତମେ ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଫୋନ୍ରେ କାହା ସହିତ ଗପୁଛ ବୋଲି।
ମମି ଏକଥା କହିଲେ?
ସେଇଥିପାଇଁ ତ ସେ ତମକୁ ପିକନିକ୍ରେ ଯିବା ପାଇଁ ବାରମ୍ବାର ମନା କରୁଥିଲେ। ତମେ ସମସ୍ତଙ୍କର ବିଶ୍ୱାସକୁ ବାରମ୍ବାର ଧୋକା ଦେଉଛ ସୋନାଲି। ତମେ କେବେ ଭାବିଛ ଯେତେବେଳେ ସେମାନେ ଜାଣିବେ ଏସବୁ ବିଷୟରେ କ'ଣ ହେବ ସେମାନଙ୍କର ମାନସିକ ଅବସ୍ଥା?
ମୋତେ କ୍ଷମା କରିଦିଅ ଭାଉଜ, ଆଉ ମୋତେ ବିଶ୍ୱାସ ବି କର। ମୁଁ ଶ୍ରୀମନ ସହିତ ଦେଖା କରିବା ପାଇଁ ବିଲକୁଲ ବି ଚାହୁଁନଥିଲି, କେବେ ବି ନୁହେଁ। ସେଦିନ କାଜଲ ଆସି ମୋତେ ବହୁତ ବାଧ୍ୟ କଲା, ଆଉ ଭାଇ କାଳେ ଦେଖିଲେ କିଛି ଅସୁବିଧା ହେବ, ସେଇ ଯୋଗୁଁ ଡରରେ ମୁଁ ଦେଖା କରିବା ପାଇଁ ଗଲି। କିନ୍ତୁ ଶେଷରେ ମୁଁ ଯୋଉଥିପାଇଁ ଡରୁଥିଲି ଠିକ୍ ସେଇଆ ହିଁ ହେଲା।
ଦାଦା, ସୋନାଲି ନାନା ବାହାଘରରେ ବହୁତ ବଡ଼ ପାର୍ଟି ରଖାହବ ନା?
ୟେସ୍, ପାର୍ଟି ରଖାଯିବ, ବହୁତ ବଡ଼ ପାର୍ଟି ରଖାଯିବ।
ଦେଖିଲେ ତ, ଦାଦା କହିଲେ ବହୁତ ବଡ଼ ପାର୍ଟି ରଖାଯିବ।
ୟେସ୍।
ଆଚ୍ଛା ଡାଡି, ମୁଁ କଣ ସେ ପାର୍ଟିରେ ମୋ ସାଙ୍ଗମାନଙ୍କୁ ଇନଭାଇଟ୍ କରିପାରିବି?
ଅଫକୋର୍ସ ବେଟା, why not? ତମ ସାଙ୍ଗମାନଙ୍କୁ ଇନଭାଇଟ୍ କରିପାରିବ, ବିଲକୁଲ କରିପାରିବ।
ମୁଁ?
ଆରେ ତମେ ବି ତମ ସାଙ୍ଗମାନଙ୍କୁ ଇନଭାଇଟ୍ କରିପାରିବ, ଦିଦି ବି ତା ସାଙ୍ଗମାନଙ୍କୁ ଇନଭାଇଟ୍ କରିପାରିବ।
ନାଇଁ ଡାଡି, ମୋର କେହି ସାଙ୍ଗ ଆସିବାର ନାହାନ୍ତି।
ঋଷି, ଆସ୍ଥା, ନିଶା, ସରପ୍ରାଇଜ! ତମମାନଙ୍କ ପାଇଁ ନୂଆ ଡ୍ରେସ୍ ଆସିଛି।
ନୂଆ ଡ୍ରେସ୍ ଆସିଛି?
ମୋ ପାଇଁ ବି ଆସିଛି।
ମୋ ପାଇଁ?
ସମସ୍ତଙ୍କ ପାଇଁ ଆସିଛି।
ମା ପ୍ଲିଜ ଦିଅ ନା, ଆମେ ଟିକେ ଟେଷ୍ଟ କରୁନୁ। ମା ପ୍ଲିଜ, ପ୍ଲିଜ ଦିଅ ନା, ପ୍ଲିଜ ପ୍ଲିଜ ମମି ପ୍ଲିଜ।
ନିଅ।
ପ୍ଲିଜ
ଜମା ଜମା
ହେଲା ହେଲା ହେଲା, ଆନି ଆନି ଦେଖ, ଛୋଟ ପିଲାମାନଙ୍କର ମନ ଦୁଃଖ କରିବାଟା ଠିକ ନୁହେଁ। ଇଏ ମିଳିଗଲା। ଆଜା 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 ଆଜା। ଏବେ ଆଉ ମମି କିଛି କରିପାରିବେନି। ବର୍ତ୍ତମାନ ଡ୍ରେସ୍ ଦେଖିବା କାହାର କ'ଣ ଡ୍ରେସ୍ ଅଛି। ୟେସ୍।
ଦିଅନ୍ତୁ।
ମାନେ କ'ଣ ତୁମେ ଭାବୁଛ ମୁଁ ଦେଇପାରିବନି? ଦେଖିଲେ ଜାଣିପାରିବନି କାହାର କୋଉ ଡ୍ରେସ୍। ଦେଖ ଦେଖ ଦେଖ, ଇଏ ହେଉଛି, ସରି ସରି ସରି, ଇଏ ଏଇଟା ହେଉଛି ଆସ୍ଥାର।
ଆସ୍ଥା।
ୟେସ୍, ଫର you. ତା ମାନେ ଏଇଟା ହେଉଛି ଋଷିର। ୟେସ୍, କେମିତି ହେଇଛି ଦେଖ ଦେଖ, କେମିତି ହେଇଛି?
ୱାଓ, ବ୍ୟୁଟିଫୁଲ।
ମମି ଆଣିଛନ୍ତି ମାନେ ବଢିଆ ଆଣିଥିବେ। ୟେସ୍।
ଡାଡି, ଶୀଘ୍ର ଯାଇକି ଟେଷ୍ଟ କରିକି ଆସ।
ନିଶ୍ଚୟ ନିଶ୍ଚୟ, ଯା ଯା, ଟେଷ୍ଟ କରି ଆସ। ଏ ଗଳି ପକେଇଲା।
ନିଶା, ତୋ ପାଇଁ ବି ଡ୍ରେସ୍ ଆଣିଛି ମାମା, ଦେଖିବୁନି? ନେ, ଏବେ ବି ରାଗିଛୁ ମୋ ଉପରେ? ଥରେ ଡ୍ରେସଟା ଖୋଲିକି ତ ଦେଖ କେମିତି ଲାଗୁଛି ତତେ।
ହେ ନିଶା, ଦେଖ ନା ମମି କେତେ ସ୍ନେହରେ ଆଣିଛନ୍ତି ତୋ ପାଇଁ। ଆଉ କେହି ଯଦି କେହି ସ୍ନେହରେ ଆଣିଥାଏ ତାହେଲେ ସେଟାକୁ ମନା କରନ୍ତିନି। ଖୋଲିକି ତ ଦେଖ ତତେ କେମିତି ଲାଗୁଛି। ଦେଖ ଦେଖ ନେ।
କେମିତି ଲାଗୁଛି?
ଭଲ ହେଇଛି, କିନ୍ତୁ ଯଦି ଏଇଟା ମୋ ମମିଙ୍କ ହାତରୁ ମିଳିଥାନ୍ତା ତାହେଲେ ମୁଁ ବେଶୀ ଖୁସି ହେଇଥାନ୍ତି। ଆଉ ସେଇଟା ଏବେ ମୋ ଭାଗ୍ୟରେ ନାହିଁ।
ଏତିକି ବେଳୁ ବସି କ'ଣ ଏତେ ଚିନ୍ତା କରୁଛ କହିଲ?
କାଲି ପିଙ୍କି କ'ଣ କହିଲା ଶୁଣିଲ ତ?
ହଁ, ଶୁଣିଛି। ବାପୁନ ବାହା ହେଇସାରିଲା ପରେ ସେ ଆନି ରୁମ୍ରେ ରହିବ ଆଉ ବାପୁନ ରୁମ୍ରେ ପିଙ୍କି ରହିବ। ହେଲେ ପିଙ୍କିକି ସେ ରୁମ୍ ପସନ୍ଦ ନାହିଁ, ସିଏ ସେଠି ରହିବନି। ସେଥିରେ ଏତେ ଭାବିବାର କ'ଣ ଅଛି?
ଅଛି ସରିତା, ଅଛି। ଯଦି ବାପୁନ ରୁମ୍ଟା ପିଙ୍କିକି ପସନ୍ଦ ହଉନି, ସେ ଘରେ ସୋନାଲି ଆସି କେମିତି ରହିବ? ଠିକ୍ ସମୟରେ ପିଙ୍କି ଗୋଟେ ବହୁତ ବଡ଼ କଥା କହିଦେଇଛି। ସୋନାଲି ଆସି ସେ ଘରେ ରହିବାକୁ ମନା କରିବା ପୂର୍ବରୁ ଅନ୍ତତଃ ଛାତ ଉପରେ ସୋନାଲି ଆଉ ବାପୁନ ପାଇଁ ଆମକୁ ଗୋଟେ ରୁମ୍ ବନେଇ ଦେବାକୁ ପଡ଼ିବ।
ଖାଲି କହିଦେଲେ ତ ହବନି ନା। ରୁମ୍ ଗୋଟେ ତିଆରି କରିବା ପାଇଁ କେତେ ଟଙ୍କା ଦରକାର ତମେ ଜାଣିଛ?
ବାପ ମା ଆମେ ହେଇଛେ, କଷ୍ଟ ହଉ ପଛେ ପିଲାମାନଙ୍କର ଆବଶ୍ୟକତା ତ ପୂରଣ କରିବାକୁ ପଡ଼ିବ। ସରିତା, ମୁଁ ଭାବୁଛି ପିଙ୍କି ବାହାଘର ପାଇଁ ଆମେ ଯେଉଁ ଫିକ୍ସ ଡିପୋଜିଟଟା କରିଛନ୍ତି ତାକୁ ଉଠେଇ ଆଣିବା।
ନା, ମୋ ପାଇଁ ଟଙ୍କା ଉଠେଇବା କିଛି ଦରକାର ନାହିଁ କି ଏକ୍ସଟ୍ରା ରୁମ୍ ତିଆରି କରିବା ବି ଦରକାର ନାହିଁ।
ଦେଖ ବାପୁ, ଆମେ ସିନା ଆମ ଘରେ ଅଭାବରେ ଚଳି ଯାଉଛେ, କିନ୍ତୁ ପର ଝିଅଟି ଆସିଲେ ତାକୁ ତ ଆମ ଭଳିଆ ଯାଇତାଇ ଭାବରେ ରଖିପାରିବାନି।
ବାପା, ଯିଏ ମୋତେ ବାହା ହେଇ ଘରକୁ ଆସିବ ସିଏ ଆମ ସହିତ ଆଡ଼ଜଷ୍ଟ କରି ଚଳିପାରୁଥିବା ଦରକାର। ଆମର ତା ସହିତ ଆଡ଼ଜଷ୍ଟ କରିବା କିଛି ଦରକାର ନାହିଁ।
ଦେଖ ବାପୁନ, ସୋନାଲି ବଡ଼ ଘରର ଝିଅ।
ମା, ଯିଏ ବଡ଼ ଘରର ଝିଅ ତାକୁ ବଡ଼ ଘର ଦେଖି ବାହା ହେବାର ଥିଲା, ସେ ମୋତେ କାହିଁ ବାହା ପାଇଁ ରାଜି ହେଉଥିଲା?
ବାପୁନ।
ବାପା, ଭୁଲ ନ କରି ମୁଁ ବହୁତ ପନିଶମେଣ୍ଟ ପାଇସାରିଲାଣି। ତା ସାଙ୍ଗକୁ ତମମାନେ ବି ପନିଶମେଣ୍ଟ ପାଅ ଏକଥା ମୁଁ କେବେ ବି ଚାହିଁବିନି। ତେଣିକି ବାହାଘର ହଉ କି ନ ହଉ।
ମା ଆନି।
ଆଜ୍ଞା।
ସମୁଦି ସମୁଦୁଣୀ କେତେବେଳକୁ ଆସି ପହଞ୍ଚିବେ?
ବାହାରି ଆସିଲେଣି ମମି, ଆଉ 10-15 ମିନିଟ୍ ଭିତରେ ପହଞ୍ଚିବେ।
ସୋନାଲି ଆଉ ବାପୁନ ବାହାଘର ବିଷୟରେ ମୁଁ ଆଜି ସେମାନଙ୍କ ସହିତ କଥା ହେବି। ବାହାଘର ଡେଟ୍ ଫାଇନାଲ୍ ହେଇଗଲା ବୋଲି ଆଜି ତାଙ୍କୁ ଜଣେଇଦେବି।
ମମି, ସେ ଡିସ୍କସନରେ ଭାଇ ରହିବେ ବୋଲି ତାଙ୍କୁ କହିଥିଲ?
ହଁ, ମୁଁ ଶୁଭଙ୍କର ସହିତ କଥା ହେଇଥିଲି। ଗତଥର ବି ସେ ନଥିଲା, ସେଥିପାଇଁ ଏଥରକ ରହିବା ପାଇଁ ମୁଁ ତାକୁ ବାଧ୍ୟ କରିଥିଲି।
କିନ୍ତୁ ମମି, ଭାଇ ତ ଏଯାଏଁ ବି ଘରକୁ ଫେରି ନାହାନ୍ତି। ଆମେ ତାଙ୍କୁ ଘରର କୌଣସି କଥାରେ ସାମିଲ କରୁନୁ, ସେଇଥିପାଇଁ ତାଙ୍କର ବହୁତ ରାଗ। ତେଣୁ ମୁଁ ଭାବୁଛି ଆଜିର ଡିସ୍କସନରେ ତାଙ୍କୁ ଯେମିତି ହେଲେ ବି ସାମିଲ କରିବା ଉଚିତ।
ମମି, ମୁଁ ଭାଇଙ୍କ ଫୋନକୁ ଟ୍ରାଏ କରିଥିଲି, କିନ୍ତୁ ଅନରିଚେବଲ୍ ଆସିଲା। ଭାଉଜ ବି ଜାଣିନାହାନ୍ତି ଭାଇ କୁଆଡ଼େ ଯାଇଛନ୍ତି।
ଯଦି ଜଣେ ଘରର କୌଣସି କାମରେ ପାର୍ଟିସିପେଟ୍ କରିବାକୁ ନିଜେ ଇଣ୍ଟରେଷ୍ଟେଡ୍ ନୁହଁ, ତାକୁ ବାଧ୍ୟ କଲେ ଲାଭ କ'ଣ ହେବ?
କିନ୍ତୁ ମମି।
ତମେମାନେ ଜମା ବ୍ୟସ୍ତ ହୁଅନି, ମୁଁ ତା ସହିତ ପରେ କଥା ହେଇଯିବି। ଆନି।
ଆଜ୍ଞା।
ସୋନାଲିର କଣ୍ଡିସନ୍ କେମିତି ଅଛି? ଗତଥର ତ ସମସ୍ତଙ୍କ ସାମ୍ନାରେ ସେ ଭୋମିଟିଂ କରିଥିଲା, ତେଣୁ ମୁଁ ଚାହୁଁନି ଏଥର ବି ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉ।
ଆପଣ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି ମମି। ଡକ୍ଟରଙ୍କୁ ଦେଖେଇ ମୁଁ ସୋନାଲିଙ୍କ ପାଇଁ ମେଡ଼ିସିନ ନେଇ ଆସିଛି। ତାଙ୍କ ଦେହ ବି ଭଲ ଅଛି, ତେଣୁ ସେମିତି କିଛି ବି ଅସୁବିଧା ହେବନି। ସେମାନେ ଆସିଗଲେଣି ବୋଧେ ମମି, ମୁଁ ଦେଖୁଛି।
ଠିକ୍ ଅଛି, ଯା।
ହଉ ମା।
ନମସ୍କାର ଆଜ୍ଞା।
ହଉ, ଆୟୁଷ୍ମାନ।
ହଁ, ହେଲା ବାବା, ଆସନ୍ତୁ, ବସନ୍ତୁ ବସନ୍ତୁ।
ସମୁଦୁଣୀ, ଆଜି ହଠାତ୍ ଆମକୁ ପୁଣି ଡକେଇଲେ, କ'ଣ ଆଉ କିଛି ସମସ୍ୟା?
ନାଇଁ ନାଇଁ, ସେମିତି କିଛି ନୁହଁ। ମା ଆନି।
ଆଜ୍ଞା।
ଯା, ସୋନାଲିକୁ ଡାକିଦେବୁ। ଆମ ସମସ୍ତଙ୍କ ସାଙ୍ଗରେ ସେ ବସିଲେ ତାକୁ ବି ଟିକେ ଭଲ ଲାଗିବ।
ଆଜ୍ଞା।
ସମୁଦୁଣୀ, ବାପୁନ ଆଉ ସୋନାଲି ବାହାଘର ବିଷୟରେ ମୁଁ କୁଳପୁରୋହିତଙ୍କ ସହିତ କଥା ହେଉଥିଲି, ଆଉ ସେ କହିଲେ ଆସନ୍ତା ସପ୍ତାହରେ ହିଁ ଶୁଭ ଦିନ ଅଛି।
ଆସନ୍ତା ସପ୍ତାହରେ?
ସମୁଦୁଣୀ, ଆସନ୍ତା ସପ୍ତାହରେ ମାନେ ଏତେ ଶୀଘ୍ର?
ମମି।
ସୋନାଲି, ଛିଡ଼ା ହେଲୁ କ'ଣ? ପ୍ରଣାମ କର।
ନାଇଁ ମା, ଥାଉ ଥାଉ ଥାଉ, ହେଲା ହେଲା।
ଥାଉ ରେ ମା। ସମୁଦି, ବାହାଘର ତାରିଖ ଖୁବ୍ ଶୀଘ୍ର ପଡ଼ିଯାଉଛି ବୋଲି ମୁଁ ବି ସ୍ୱୀକାର କରୁଛି, କିନ୍ତୁ ପୁରୋହିତଙ୍କ କହିବା ଅନୁସାରେ ଆମେ ଯଦି ଏଇ ଦିନଟାକୁ ଆଭଏଡ଼ କରିଯାଉଛେ, ତାହେଲେ ଆସନ୍ତା 6 ମାସ ଭିତରେ ଆଉ ଶୁଭ ଦିନ ନାହିଁ। ଆପଣ ତ ଜାଣିଛନ୍ତି ସମୁଦି, ସୋନାଲିର ଅବସ୍ଥା ଏବେ ଯାହା, ଆଉ 6 ମାସ ଅପେକ୍ଷା କରିବା ଆମ ପାଇଁ ସମ୍ଭବ ହେବନି।
ହଁ ଯେ, କିନ୍ତୁ ଏତେ ଶୀଘ୍ର ଏ ଆସନ୍ତା ୱିକ୍ରେ ବାହାଘର କଲା ବେଳକୁ? ବାପା, ଟଙ୍କା ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ଆରେଞ୍ଜମେଣ୍ଟର ଦାୟିତ୍ୱ ମୋର।
ନାଇଁ ନାଇଁ, ସେମିତି କେମିତି ହେବ? ବାପୁନି ମୋ ପୁଅ, ତା ବାହାଘର ମୁଁ କରିବି। ଅବଶ୍ୟ ବର୍ତ୍ତମାନ ମୋ ପାଖରେ ସଫିସିଏଣ୍ଟ ଟଙ୍କା ନାହିଁ, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ଟଙ୍କା ଅତି ଶୀଘ୍ର ଯୋଗାଡ଼ କରିଦେବି।
ସମୁଦି, ଆପଣ ସେମିତି କାହିଁ ଭାବୁଛନ୍ତି? ଆପଣଙ୍କ ଟଙ୍କା କ'ଣ, ଆମ ଟଙ୍କା କ'ଣ? ଖର୍ଚ୍ଚ ଯିଏ କଲେ ବି ସେଇ ଏକା କଥା ନା।
ନାଇଁ ସମୁଦୁଣୀ, ପ୍ଲିଜ୍, ଏଇଟା ମୋର ସ୍ୱାଭିମାନର କଥା, ମୋତେ ଆପଣ ବାଧ୍ୟ କରନ୍ତୁନି ପ୍ଲିଜ୍।
ବାପା, ବାପୁନ ଯେମିତି ପୁଅ, ମୁଁ ବି ତ ସେମିତି ପୁଅ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଭଲ ମନ୍ଦ ପାଇଁ ମୁଁ ଆଉ ଆନି ଆପଣଙ୍କ ସାଥିରେ ଅଛୁ। ବାପୁନ, ସୋନାଲି, ତମ ଦୁଇ ଜଣ ଯାକ ମୋ ସାଥିରେ ଆସ, ତମ ସାଙ୍ଗରେ ଟିକେ କଥା ଅଛି। ଆସ। ବାପୁନ, ଏତେ ସବୁ ପରେ ବି ତମେ ମୋ ଭଉଣୀର ବିପଦ ସମୟରେ ତା ଜୀବନ ବଞ୍ଚେଇଛ, ସେଥିପାଇଁ ତମକୁ ବହୁତ ଧନ୍ୟବାଦ। କିନ୍ତୁ ଆଜି ତୁମେ ଯାହା କରିବା ପାଇଁ ଯାଉଛ ସେଥିପାଇଁ ଖାଲି ଭଲ ପାଇବା ଯଥେଷ୍ଟ ନୁହେଁ। ଏସବୁ କରିବା ପାଇଁ ଗୋଟେ ପୁରୁଷ ପାଖରେ ସେତିକି ବଡ଼ ହୃଦୟ, ସେତିକି ବଡ଼ ମନ ବି ଥିବା ଦରକାର।